ଲୋକ ସାହିତ୍ୟର ଅମ୍ଳାନ ପ୍ରତିଭା ସମୀର ସାର୍, ଆମ ବଡ଼ ଭାଇ ସଦୃଶ ଆମକୁ ଭଲ ପାଉଥିବା ଜିତୁ ସାର୍, ଅନୁପସ୍ଥିତ ଥିବା ପୂଜ୍ୟ ଗୁରୁଦେବ ବିଶିଷ୍ଟ ଭାଷା ବିଜ୍ଞାନୀ ସଦାନନ୍ଦ ସାର୍ଙ୍କ ଚରଣ କମଳରେ ଏ ଅଧମର ଅନନ୍ତ ପ୍ରଣତି। ବାସ୍ତବିକ ଭାବେ ଆମ ସାନଜ ସାନଜାମାନଙ୍କ ଦ୍ୱାରା ଆମ୍ଭ ପାଇଁ ଏକ ବିଦାୟକାଳୀନ ଏଇ ଅବସର ସଭାଟିଏ ଆରମ୍ଭ ହେଇଛି। ମୋ ମତରେ ଏଇଟା ବିଦାୟ ହେଇଥାଇପାରେ, କିନ୍ତୁ ବିଦାୟ ନୁହଁ ବରଂ ସ୍ୱାଗତ। କ'ଣ ସ୍ୱାଗତ ନା, ଗୋଟେ ସମସ୍ୟା ବହୁଳ, ଦ୍ୱନ୍ଦ୍ୱପୂର୍ଣ୍ଣ, ଆଶଙ୍କା ଭରା, ସଂଘର୍ଷମୟ ସମୟ ଆମକୁ ଅପେକ୍ଷା କରିଛି। ଖାଲି ଅପେକ୍ଷା କରିନି, ସେ ଆମକୁ ସ୍ୱାଗତ ମଧ୍ୟ କରୁଛି ଆଉ ସମାଦର ଭାବେ ଆମକୁ ମଧ୍ୟ ତାକୁ ସ୍ୱାଗତ କରିବାକୁ ପଡ଼ିବ। ତାହେଲେ ଯାଇ ଆସନ୍ନ ଦୁଃଖ ସମୟ ଆମର ସୁଖମୟ ହେଇପାରିବ। ଏଇଟା ଥିଲା ବିଦାୟ ସମ୍ବନ୍ଧୀୟ ମୋର ବକ୍ତବ୍ୟ। ତେବେ ଅନୁଭୂତି ବିଭାଗର ମୋର ବି ଇଚ୍ଛା ନଥିଲା, ମାନେ ମୁଁ ବ୍ରହ୍ମପୁରରେ ହେଲେ ମଧ୍ୟ ମୋର ବି ଇଚ୍ଛା ନଥିଲା ବ୍ରହ୍ମପୁରରେ ଏଇଠି ପଢ଼ିବା ପାଇଁ। ମୁଁ ଯେତେବେଳେ ଆଡ଼ମିସନ୍ ପାଇଁ ଆସିଥିଲି, ସମୀର ସାର୍ ପଚାରିଲେ, ଆଉ ଏଇଠି ରହିବ? ମୁଁ କହିଲି ନାଇଁ ସାର୍। ସାର୍ କହିଲେ ତାହେଲେ କାହିଁକି ଆଡ଼ମିସନ୍ କରୁଛ? ମୁଁ କହିଲି ସାର୍, ଯେହେତୁ ଆମ ଘରଟା ଗଞ୍ଜାମ, ତ ମୁଁ ଜାଣିଛି ଗଞ୍ଜାମ ବିଷୟରେ, ମୁଁ ଚାହେଁ ଟିକେ ଦୂରକୁ ଯିବା ପାଇଁ, ଆଉ ଅନ୍ୟତ୍ର ଗଲେ ଅନ୍ୟତ୍ର ପରିବେଶ ସମ୍ପର୍କରେ ଆସିନି, ମୁଁ କେବଳ ଜିଜ୍ଞାସା ମନୋବୃତ୍ତି ସହିତ ଅନ୍ୟ ବିଶ୍ୱବିଦ୍ୟାଳୟ ଗମନ କରିବାକୁ ଚାହେଁ। ଏଇ କଥା ମୁଁ ସାର୍ଙ୍କୁ କହିଥିଲି। ତ ଯେତେବେଳେ ମୁଁ ଏଠି ଆଡ଼ମିସନ୍ କଲି, କ୍ଲାସ୍ ଆରମ୍ଭ ହୋଇଗଲା। ତାପରେ ରେଭେନ୍ସାରେ ବାହାରିଲା ସ୍ପଟ୍ ଲିଷ୍ଟ ବାହାରିଲା। ସତ୍ୟ କହିଲା ଆରେ ପକେଇ ଦେ, କାଳେ ତୋର ହେଇଯିବ। ସେତେବେଳୁ କ୍ଲାସ୍ ଆରମ୍ଭ ହୋଇଯାଇଥିଲା, ବିଶେଷ କରି ସଦାନନ୍ଦ ସାର୍ଙ୍କ କ୍ଲାସ୍। ଆଉ ସାର୍ଙ୍କ କ୍ଲାସ୍ ମୋତେ ଏତେ ଆକର୍ଷିତ କରିଥିଲା ଯେ ମୁଁ ଏଠୁ ଯିବାକୁ ଚାହିଁଲି ନା। ମୁଁ ଦିନେ ଭାବୁଥିଲି ଯେ ମୁଁ କାହିଁକି ଏଇଠି ପଢ଼ିଲି, କାହିଁକି ଏଇଠି ପଢ଼ିଲି। ମୁଁ କହିଲି ନାହିଁ, ମୁଁ ଏଇ ଭଲ ହେଇଛି ଏଇଠି ପଢ଼ିଛି, ଆଉ 3 ବର୍ଷ ଖଣ୍ଡେ ଏଇଠି ପଢ଼ିଦିଅନ୍ତି କ'ଣ। ତେବେ ସଦାନନ୍ଦ ସାର୍ଙ୍କର ପାଠ ପଢ଼ାଇବାର ଶୈଳୀ, ନୂତନ ଚିନ୍ତନର ମାର୍ଗଦର୍ଶନ, ଗବେଷକୀୟ ମନୋବୃତ୍ତି, ପ୍ରଶ୍ନ କରିବାର କୌଶଳ, ଯଥାର୍ଥ ଉତ୍ତର ଇତ୍ୟାଦି ଅନେକ କଥା ଆମେ ଶିଖିବାକୁ ପାଇଛେ। ଦେବୀ ସାର୍ଙ୍କର କର୍ତ୍ତବ୍ୟନିଷ୍ଠତା, କର୍ମ ତତ୍ପରତା, ବହୁଳ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଯଥା ସମୟରେ ଆମ୍ଭମାନଙ୍କର ପାଠ ସାରିବା, ଜିତୁ ସାର୍ଙ୍କ ସ୍ୱୀକାରୋକ୍ତି, ଯତ୍ପରୋନାସ୍ତି ଆମ୍ଭମାନଙ୍କୁ ପାଠ ବୁଝେଇବାର ପ୍ରୟାସ, ପୁନଃ ଭ୍ରାତୃବତ୍ସଳତା ଆମ୍ଭମାନଙ୍କୁ ବାନ୍ଧି ରଖୁଛି। ଏ କଥା ମୁଁ କାହିଁକି କହିଲି ଯେ ଯଦି ମୋତେ କେହି ପ୍ରଶ୍ନ କରିପାରେ, ଆରେ ତୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢ଼ିଥିଲୁ, ସେଇଠୁ ଆସିଲୁ, କ'ଣ ଧରିକି ଆସିଛୁ, କ'ଣ ପୁଳା ପୁଳା ସ୍ମୃତି? କହିଲି ନା, ମୁଁ ଆଣିଛି ଆମ ସାର୍ମାନଙ୍କର ବ୍ୟକ୍ତିତ୍ୱ, ଯାହାକୁ ଆଦର୍ଶ କରି ଆମ ଭବିଷ୍ୟ ଜୀବନକୁ ଆମେ ଗଢ଼ି ତୋଳିବୁ। ଏଇଟା ଏଇ ବିଶ୍ୱବିଦ୍ୟାଳୟରୁ ମୁଁ ଧରିକି ଆସିଛି ସାର୍ମାନଙ୍କର ବ୍ୟକ୍ତିତ୍ୱ। ଯୁଆଡ଼େ ଗଲେ ମଧ୍ୟ ମୁଁ ଦେବୀ ସାର୍ଙ୍କ ଛାତ୍ର, ମୁଁ ସମୀର ସାର୍ଙ୍କ ଛାତ୍ର, ସମୀର ସାର୍ଙ୍କ ଠାରୁ ମୁଁ ଲୋକ ସାହିତ୍ୟ ପଢ଼ିଛି, ଜିତୁ ସାର୍ ଆମକୁ ପାଠ ପଢ଼େଇଛନ୍ତି। ମୁଁ ଡରିବିନି କେଉଁଠି ମଧ୍ୟ ବ୍ୟାକରଣ ଭାଷା ବିଜ୍ଞାନରେ, ମୋତେ ସଦାନନ୍ଦ ସାର୍ ପାଠ ପଢ଼େଇଛନ୍ତି, ମୁଁ ଡରିବିନି। ଏଇ ଆଦର୍ଶ, ଏଇ ବ୍ୟକ୍ତିତ୍ୱକୁ ହିଁ ଗ୍ରହଣ କରି ଭବିଷ୍ୟତର ଯେଉଁ ସୌଧ ଅଛି ତାକୁ ଆମ୍ଭେମାନେ ଗଢ଼ିବା। ଏହି ଅବସରରେ ମୋର କିଛି କଥା ଯେ ଆମ ସମସ୍ତେ ଆମେ ଆମର ଦୃଷ୍ଟିଭଙ୍ଗୀଟାକୁ, ଆମର ମନୋବୃତ୍ତିଟାକୁ ତଥ୍ୟାତ୍ମକ ନ କରି ତତ୍ତ୍ୱାତ୍ମକ କରିବା। ଅର୍ଥାତ ବିଶ୍ୱନାଥ କର କହିଲେ ଯେ ସଂସାରରେ ଦ୍ୱିବିଧ ଲୋକ ଦୃଷ୍ଟ ହୁଅନ୍ତି, ଦୁଇ ପ୍ରକାରର, ଜଣେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଆଉ ଜଣେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ ଯାହା ଯେମିତି ଚାଲିଛି, ଫ୍ୟାନ୍ଟା ବୁଲୁଛି ତ ବୁଲୁଛି ତ ବୁଲୁଛି, ଆଉ ମାଇକ୍ଟା ବାଜୁଛି ତ ବାଜୁଛି ତ ବାଜୁଛି, ଆଉ ଇଏ ସବୁ ସ୍ଥୂଳ ବ୍ୟକ୍ତି ସମ୍ପନ୍ନ ବ୍ୟକ୍ତିମାନଙ୍କର ମନୋବୃତ୍ତି, ତାଙ୍କ ଦୃଷ୍ଟିଭଙ୍ଗୀ। କିନ୍ତୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କର ଦୃଷ୍ଟିଭଙ୍ଗୀ ହେଉଛି ଯେ ଫ୍ୟାନ୍ଟା କାହିଁ ଚାଲୁଛି, ଏଇଟା କାହିଁ ଏମିତି ବାଜୁଛି, ଏଇ ଘଟଣା। ମାନେ ଏକ ଉଦାହରଣ ସ୍ୱରୂପ ମୁଁ କହୁଛି ଯେ ଲାବଣ୍ୟବତୀର ଗୋଟେ ପଦ ଅଛି।
ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଷଷ୍ଠ ଛନ୍ଦରେ। ସମସ୍ତେ ଏହାର ଅର୍ଥ କରନ୍ତି ଯେ ଅହିମକର ହେଉଛନ୍ତି ସୂର୍ଯ୍ୟ, ଅହିମକର ଅର୍ଥ ଯାହାର କିରଣ ଥଣ୍ଡା ନୁହଁ ଗରମ, ଅହିମକର। ଏଇ ପୁଷ୍କରିଣୀଟି ସୂର୍ଯ୍ୟଙ୍କର ରୌଦ୍ରତାପକୁ ବିନାଶ କରୁଛି। ପୁନଃ ଏଇ ପୁଷ୍କରିଣୀଟି ସର୍ପ ଆଉ କୁମ୍ଭୀରମାନଙ୍କର ଆଶ୍ରୟସ୍ଥଳୀ ହେଇଥିବାରୁ ସେମାନଙ୍କର ଦୁଃଖ ମଧ୍ୟ ନାଶ କରୁଛି। ଇଏ ହେଉଛି ପ୍ରାୟତଃ ସର୍ବତ୍ର ଏଇ ଅର୍ଥ ଅଛି। ଯଦି ଆମେ ଚିନ୍ତା କରିବା, ସେଇ ପୁଷ୍କରିଣୀଟିରେ ଯଦି ସର୍ପ ଆଉ କୁମ୍ଭୀର ଅଛି, ସେଇ ପୁଷ୍କରିଣୀକି ଅବଗାହନ ନିମନ୍ତେ ଯାଇଛି କିଏ ନା ଲାବଣ୍ୟବତୀ। ସେଇ ପୁଷ୍କରିଣୀରେ ସର୍ପ ଅଛି, କୁମ୍ଭୀର ଅଛି, ଲାବଣ୍ୟବତୀ ଗାଧଉଛି। ଭାବିଲ ସେ ବଞ୍ଚିକି ଆସିବ ନା? ଷଷ୍ଠ ଛନ୍ଦରେ ଲାବଣ୍ୟବତୀ କାବ୍ୟ ଶେଷ। ତାହେଲେ ଏଇ ଯେଉଁ ଚିନ୍ତାଧାରା ଆମେ ସାଧାରଣତଃ କରୁଛେ ଯେ ସମ୍ମାନ, ସମ୍ମାନ କେମିତି? ଶବ୍ଦଟି ତ ସମାନ, ମୋ ତଳେ ମୋ ଫ ଦେଇକି ଆମେ ଲେଖୁଛେ ନା, ମୋ ତଳେ ମୋ ଦେଇକି ଲେଖୁଛେ, ସମ୍ମାନ କେମିତି ହେଲା? ଯଦି ଏଇ ଶବ୍ଦଟି ସମ୍ମାନ ହେଲା, ଆଉ ଗୋଟେ ଶବ୍ଦଟି ସମ୍ମୁଖ କାହିଁକି ହେଲା, ସମ୍ମୁଖ କାହିଁକି ହେଲାନି? ଏଇସବୁ ସ୍ଥୂଳ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି କଥା ମୁଁ କହୁଥିଲି। ତେବେ ଆମ୍ଭେମାନେ ଯଦି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଗବେଷକୀୟ ମନୋବୃତ୍ତି ଧରି ପାଠ ପଢ଼ିବା, ତଥ୍ୟାତ୍ମକ ନ ହେଇକି, ତାହେଲେ ନିହାତି ଭାବେ ଆମ ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ଯାହା ମଧ୍ୟ ଅଭାବ ରହିଯାଇଛି, ଆମ୍ଭେମାନେ ହିଁ ତାକୁ ପୂରଣ କରିପାରିବା। ଏତିକି କହି ମୁଁ।